ବର୍ଷ ଆପଣମାନେ ବି ସମସ୍ତେ ଆସିଥିଲେ, ଆପଣ ଦେଖିଥିଲେ କେତେ ଉତ୍ସାହ ଆନନ୍ଦର ସହିତ ଆମେ ଛେନାପୋଡ଼ ଦିବସ ପାଳନ କଲେ। ଆଉ ସେଥିରେ ଆପଣମାନଙ୍କ ଯେଉଁ ସହଯୋଗ ଥିଲା ଆଉ ସମର୍ଥନ ଥିଲା, ବିଶେଷ କରି କଭରେଜ ଯେଉଁମାନେ ଆସିଥିଲେ, ତା ବାଦ ବି ବହୁ ସଂଖ୍ୟାରେ ଆମ ସାମ୍ବାଦିକ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ତ ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଏଇ ଛେନାପୋଡ଼ ଦିବସର ପ୍ରଚାର ପ୍ରସାରରେ ଏତେ ମାତ୍ରାରେ ସହଯୋଗ କରିଥିବାରୁ। ଏଥର ମଧ୍ୟ ଆମେ ସମାନ ଉତ୍ସାହ, ଆନନ୍ଦ ଆଉ ଅଧିକ ଆହୁରି ଆୟୋଜନରେ ଆମେ ପାଳନ କରୁଛେ ଦ୍ୱିତୀୟ ଛେନାପୋଡ଼ ଦିବସ। ସେଥିପାଇଁ ଆପଣମାନଙ୍କ ସମେତ ଆଉ ଆପଣମାନଙ୍କ ଜରିଆରେ ଆମେ ସମସ୍ତ ଖୋର୍ଦ୍ଧାବାସୀଙ୍କୁ ଅନୁରୋଧ କରୁଛୁ, ଛେନାପୋଡ଼ ଦିବସ ପାଳନରେ ଆପଣମାନେ ବି ସାମିଲ ହୁଅନ୍ତୁ ଆଉ ଜାଣନ୍ତୁ ପ୍ରକୃତରେ ଗୋଟେ କିଛି ଅଳ୍ପ କିଛି ବର୍ଷରେ ମାନେ ଗୋଟେ ୟଙ୍ଗ ମିଠା କେତେ ଲୋକପ୍ରିୟ ହୋଇପାରିଛି ଏବଂ ତା ସହିତ ଯେଉଁ ଜଡ଼ିତ ରହିଛି ଇତିହାସ ରହିଛି, କିମ୍ବା ତା ସହିତ ଯେଉଁ ବର୍ତ୍ତମାନ ତାର ଯେଉଁ କିଛି ବର୍ଷ ଭିତରେ କେଉଁ କେଉଁ ଜାଗାରେ କେମିତି ପହଞ୍ଚି ସାରିଲାଣି। ମାନେ ନୟାଗଡ଼ ଭଳିଆ ଗୋଟେ ଛୋଟ ଜାଗାରୁ ଆରମ୍ଭ ହୋଇ ବର୍ତ୍ତମାନ ଆଉ ସେ କେବଳ ନୟାଗଡ଼ କିମ୍ବା ଓଡ଼ିଶାରେ ଆଉ ସୀମିତ ହୋଇ ରହିନି। ବିଶ୍ୱର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଆପଣ ଛେନାପୋଡ଼ ଦେଖିପାରୁଛନ୍ତି, ଖାଇପାରୁଛନ୍ତି। ତ ସେଇ ଭଲ ପାଇବାଟା କେବଳ ଓଡ଼ିଶାର ଲୋକମାନଙ୍କ ନୁହଁ, ବାହାରେ ବି ଯେଉଁମାନେ ବି ବାହାରୁ ଆସୁଛନ୍ତି ଓଡ଼ିଶାକୁ, ସେମାନେ ଓଡ଼ିଶାରେ ଆସିଲା ମାନେ ପ୍ରଥମେ ଖୋଜୁଛନ୍ତି ଯେ ଛେନାପୋଡ଼ କେଉଁଠି ମିଳିବ। ସେଇଟା ସବୁଠୁ ଖୁସିର କଥା। ତ ଏବେ ଯେଉଁ ଏପ୍ରିଲ 11ରେ ଗୁରୁବାରରେ ଛେନାପୋଡ଼ ଦିବସ ଆମେ ଆୟୋଜନ କରୁଛୁ, ସେଦିନ ଗତ ବର୍ଷ ଭଳି ମଧ୍ୟ ବିଭିନ୍ନ ଅତିଥି ରହିବେ, ଯେମିତିକି ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ ରହିବେ, ନେତାମାନେ ରହିବେ। ତା ଛଡ଼ା ବିଭିନ୍ନ ଇଣ୍ଟେଲେକ୍ଚୁଆଲ ଯେଉଁମାନେ ବି ଆମ ନୟାଗଡ଼ରୁ ଅଛନ୍ତି ଏବଂ ବାହାରୁ ମଧ୍ୟ ସେମାନେ ଅତିଥି ଭାବରେ ରହିବେ। ବିଭିନ୍ନ କଳାକାର ରହିବେ, ଯେମିତି ତାନସେନ ସିଂଙ୍କ କଥା କୁହନ୍ତୁ, ସେ ଆମ ନୟାଗଡ଼ ଜନ୍ମିତ କଳାକାର ଏବଂ ବିଶ୍ୱ ପ୍ରସିଦ୍ଧ ବର୍ତ୍ତମାନ ଓଡ଼ିଆ ଗୀତକୁ ନେଇ, ତାଙ୍କର ଗୋଟେ ଖାଦ୍ୟକୁ ନେଇକି ସେ ପ୍ରସିଦ୍ଧ ଥିଲା, ଆପଣମାନେ ଜାଣିଥିବେ। ତ ତାଙ୍କୁ ଆମେ ଅତିଥି ଭାବରେ ପାଇବା। ତା ଛଡ଼ା ପ୍ରାୟ 20ଟି ଲୋକକଳା ଗ୍ରୁପ୍ ମଧ୍ୟ ଆସୁଛନ୍ତି, ଯେଉଁମାନେ ଯେମିତିକି ଚଢ଼େୟା ନୃତ୍ୟ ହଉ, ଦାସକାଠିଆ ହଉ, କୋଡ଼ିକି ହଉ, ଦଣ୍ଡ ନାଚର ଆମେ କିଛି ଝଲକ ମଧ୍ୟ ଦେଖେଇବା ଏଠି। ତ ସେଇ ଆପଣମାନଙ୍କୁ ସେଥିପାଇଁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ ଏବଂ ଛେନାପୋଡ଼ ଦିବସ କେବଳ ଛେନାପୋଡ଼ ଖାଇବାର ମଜା ନେବା ସହିତ ବିଭିନ୍ନ ଯେଉଁ ଲୋକକଳା ଆମର ରହିଛି ତାକୁ ଦେଖିବାର ମଧ୍ୟ ସୁଯୋଗ ନିଅନ୍ତୁ। ମୁଁ ଅନୁରୋଧ କରିବି ବର୍ତ୍ତମାନ ବଡ଼ ଏଇ ସିଦ୍ଧାନ୍ତ ପଣ୍ଡାଙ୍କୁ ସେ
ହଁ, ବାଇଟ୍ ଦେଇଦେବେ।
ପୁଣି ଥରେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆସନ୍ତୁ, ଛେନାପୋଡ଼ ଖାଇବାର ମଜା ନିଅନ୍ତୁ ଏବଂ ଲୋକକଳା ଆଉ ବିଭିନ୍ନ ଯାହା ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି ସେସବୁକୁ ଉପଭୋଗ କରନ୍ତୁ। କେବଳ ଯେ କଭରେଜ ପାଇଁ ଆସିଲେ ନୁହେଁ, ଆପଣମାନେ ଏମିତି ଆପଣମାନଙ୍କ ଯେଉଁମାନେ ସହଯୋଗୀ ଅଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ କରିପାରିବେ ଯେ ଛେନାପୋଡ଼ ଦିବସ ଯେମିତି ହେଲେ ଆସନ୍ତୁ। ଆଉ ଥରେ ତାରିଖଟି କହିଦେଉଛି, ଏପ୍ରିଲ 11, ଜୟଦେବ ଭବନ, ଭୁବନେଶ୍ୱର, ଦିନ ସାରା ପ୍ରୋଗ୍ରାମ ରହିବ।